ଟଳିଲା ବଡ଼ ରେଳ ଦୁର୍ଘଟଣା। ସାମ୍ନାସାମ୍ନି ହେଲେ ମାଲବାହୀ ମେମୁ ଟ୍ରେନ୍। ବାଲେଶ୍ୱରରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପରେ ଏବେ ଛତିଶଗଡ଼ର ବିଲାସପୁରରେ ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍ ସାମ୍ନାସାମ୍ନି ଆସିଯିବାର ଭିଡିଓ ଭାଇରାଲ ହେଉଛି। ଭିଡିଓରେ ଦେଖାଯାଇଛି ଯେ ଏକ ଲୋକାଲ ଟ୍ରେନ୍ ଯେଉଁ ଟ୍ରାକରେ ଛିଡ଼ା ଥିଲା, ସେହି ଟ୍ରାକରେ ହିଁ ଅନ୍ୟପଟୁ ମଧ୍ୟ ଏକ ଟ୍ରେନ୍ ଆସିଯାଉଛି। ବଡ଼ ଦୁର୍ଘଟଣା ଟଳିଯାଇଛି। South East Central Railway Bilaspur ଜୋନ୍ର ଗତୌର ସେକ୍ସନରେ ଏକ ମାଲବାହୀ ଓ ମେମୁ ଟ୍ରେନ୍ ମୁହାଁମୁହିଁ ହୋଇଛନ୍ତି। ଟ୍ରାକରେ ଦୁଇଟି ଟ୍ରେନ୍ ଚାଲି ଆସିଥିବା ବେଳେ ଲୋକୋ ପାଇଲଟ ଉପସ୍ଥିତ ବୁଦ୍ଧି ଯୋଗୁଁ 150ରୁ 200 ମିଟର ଦୂରରୁ ଟ୍ରେନ୍ ଅଟକି ପାରିଥିଲା। ଯାତ୍ରୀମାନେ ମେମୁ ଟ୍ରେନ୍ରୁ ଓହ୍ଲାଇ ଏହାର ଭିଡିଓ କରିଥିଲେ। ଗତୌର ସେକ୍ସନରେ ଏକ ଟ୍ରାକରେ ମାଲବାହୀ ଟ୍ରେନ୍ ଅଟକି ରହିଥିଲା। ଭିଡିଓକୁ ନେଇ ରେଲୱେ ପକ୍ଷରୁ ସ୍ପଷ୍ଟୀକରଣ ଜାରି କରାଯାଇଛି। ଯେଉଁ ଭିଡିଓ ଭାଇରାଲ ହେଉଛି, ତାହା ଜୟରାମନଗର ଏବଂ ବିଲାସପୁର ସେକ୍ସନ ମଧ୍ୟରେ ଟ୍ରେନ୍ ସାମ୍ନାସାମ୍ନି ଆସିଥିବାର କୁହାଯାଉଛି। ସୂଚନା ଅନୁସାରେ, ଶନିବାର ସନ୍ଧ୍ୟାରେ ବିଲାସପୁର ଜିଲ୍ଲାର ଜୟରାମନଗର ଏବଂ ଜାଞ୍ଜିଗିର ଚାମ୍ପା କୋଟମିସୋନର ମଧ୍ୟରେ ଲୋକାଲ ଯାତ୍ରୀ ଟ୍ରେନ୍ ଏବଂ ମାଲବାହୀ ଟ୍ରେନ୍ ଗୋଟିଏ ଟ୍ରାକରେ ଆସିଯାଇଥିଲେ। ମେମୁ ଟ୍ରେନ୍ କୋରବା ଆସୁଥିଲା। ମାତ୍ର 200 ମିଟର ପୂର୍ବରୁ ଟ୍ରେନ୍ ଅଟକିବା କାରଣରୁ ଦୁର୍ଘଟଣା ଟଳିଯାଇଛି। Bureau report, Udanti News, Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।